ଖୁବଶୀଘ୍ର ଓଡ଼ିଶାକୁ ମିଳିବ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଗଠନ ନେଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକାର। ଦେଶର ସବୁ ରାଜ୍ୟରେ ମହିଳା କମିଶନ ନିୟୋଜିତ ହେବା ଉଚିତ, ସେହି ଆଧାରରେ ଓଡ଼ିଶାରେ ମଧ୍ୟ ଖୁବଶୀଘ୍ର ହେବ। ଜାତୀୟ ମହିଳା କମିଶନଙ୍କ ତରଫରୁ ଭୁବନେଶ୍ୱରରେ ଆୟୋଜିତ ମହିଳା ଜନଶୁଣାଣି କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଓଡ଼ିଶାର କଟକ ଏବଂ ଭୁବନେଶ୍ୱରରେ 40ଟି ଜନଶୁଣାଣି ହୋଇଛି। ତେବେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ତୃଣମୂଳ ସ୍ତରରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜାତୀୟ ମହିଳା ଆୟୋଗ ଜାତୀୟ ମହିଳା କମିଶନ ଆପଣଙ୍କ ଦ୍ୱାରରେ ଶୀର୍ଷକ ଏକ ଜନଶୁଣାଣି ଆୟୋଜନ ହୋଇଥିବା କହିଛନ୍ତି ବିଜୟା ରାହତକାର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଆସିଥିବା ବେଳେ ଆସନ୍ତାକାଲି ପୁରୀ ଯିବାର ରହିଛି କାର୍ଯ୍ୟକ୍ରମ।
तो आज भुवनेश्वर जो जोन है यहाँ का, उसकी सुनवाई हमने यहाँ पे करी थी और यहाँ पे करीबन हमारे पास जो केसेस थी वो 40 केसेस थी। उस 40 केसेस की आज यहाँ पे सुनवाई हो गई है और उसके लिए हमने उन महिलाओं का समाधान हो जाए इस तरीके से रास्ता भी निकाला है। हर स्टेट को कमीशन पूरा होना चाहिए, उनकी नियुक्ति होनी चाहिए। आज इसी विषय पे मेरी माननीय मुख्यमंत्री और माननीय उप मुख्यमंत्री इन दोनों से बात हो गई है और बहुत जल्द ही ओडिशा को विमेन कमीशन का पूरा भर दिया जाएगा, नियुक्ति हो जाएगी, ऐसा उन्होंने मुझे कहा है। होप सो कि वो तुरंत हो जाएगा।
ବ୍ରହ୍ମପୁର ଗିରିଜା ରେଷ୍ଟୁରାଣ୍ଟ ଉପର ମହଲାରେ ଥିବା ଅବ୍ୟବହୃତ ଗାଧୁଆ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ମୃତକ ହେଲେ ଗିରିଜା ରେଷ୍ଟୁରାଣ୍ଟର କର୍ମଚାରୀ 24 ବର୍ଷୀୟ ପ୍ରେମାନନ୍ଦ ମଲ୍ଲିକ। ତାଙ୍କ ଘର ଗଜପତି ଜିଲ୍ଲା ମୋହନ ଅଞ୍ଚଳରେ। 4 ଦିନ ହେଲା ସେ ଗାଁକୁ ଯାଉଛନ୍ତି କହି ଛୁଟି ନେଇଥିଲେ। ଏବେ ସନ୍ଦେହଜନକ ଅବସ୍ଥାରେ ରେଷ୍ଟୁରାଣ୍ଟର ଉପର ମହଲାରେ ଥିବା ଅବ୍ୟବହୃତ ଗାଧୁଆ ଘରୁ ତାଙ୍କର ମୃତଦେହ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ।